ସରକାର ସମସ୍ତ ଗରିବ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାବିଳା ଗ୍ରାମର ପ୍ରେମ ଝାଙ୍କରଙ୍କ କ୍ଷେତ୍ରରେ। ସୂଚନା ଅନୁଯାୟୀ, ଏହି ଗ୍ରାମରେ ଖୁଣ୍ଟ କାଟି ରହୁଥିବା ନିରଞ୍ଜନ ଝାଙ୍କର ଓ ତାଙ୍କର ଧର୍ମପତ୍ନୀ ପ୍ରେମ ଝାଙ୍କର, ସେମାନେ ଅନେକ ବର୍ଷ ହେଲା ଏକ ଝାଟିମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକୁ ଯାଇ ସରଗି ପତ୍ର ସଂଗ୍ରହ କରି ଖାଲି ଦନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବର୍ଷ ହେଲା ଗୁହାରି ଜଣାଇ ଆସୁଥିଲେ ମଧ୍ୟ ତାଙ୍କରି କଥା କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝଙ୍କାର କହୁଛନ୍ତି। ସେ ସରକାରଙ୍କୁ କହୁଛନ୍ତି ଯେ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଅ, ମୁଁ ମରିଗଲା ପରେ ତୁମେ ଦେଇଥିବା ଘରକୁ ନେଇଯିବ। ଏଥିପ୍ରତି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
କେନ୍ତା କରି ଗଲା ଆପଣ ଘରଟେ ଦଉ।
ଇ ବାବଦେ ତମେ କାହା କାହାକେ ଏଇଟା କହିଛ ଆଗରୁ?
ମେମ୍ବର କହିଛୁ, ସରପଞ୍ଚ କହିଛୁ, ବିଡିଓ ତହସିଲଦାରକେ କହିଛୁ ଗଲା।
କଲେକ୍ଟରକେ ବି ଜଣେଇଛ?
ହଁ, ଆମେ କହୁଛୁ ଆଇବା ଘର ବୋଲର, ଆର୍ ସେ ଘର କାହିଁ ଯାଇ ଯିବୁଗା? ଇଟା ତ ଅଛୁ ଡାଲକୁଡ଼ିଆରେ।
24 ବରଷ ହେଲାନ ନୂଆ ଏଇ ଆମର ଯେନ୍ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ତ ଏ ତମକୁ ଘର ବଖରେ ନି ଦେଇ ପାରିଲା। ଆର୍ ତମେ ଏଇଟା ନୂଆ ସରକାର ଯେନ୍ ହେଲା, ନୂଆ ସରକାରକେ ତମେ କାଣା କହେବ?
ଆଜ୍ଞା, ଦେବେ କି ନି ଦେବେ ଯେ ଦେଖି ଆସନ୍ ମୋର୍ ଘର କି ନା।
ତମେ ଏଇ ନୂଆ ସରକାରକେ ତମେ କାଣା ଗୁହାରି ଜଣାବ ବୋଲଛେ?
ନୂଆ ସରକାର କି?
ହଁ।
ଘର ବଖରେ ଦଉନ୍ ବୋଲିକରି ଆଜ୍ଞା, କେନ୍ତା ଘର ବଖରେ ଦଉନ୍ ଯେ ଆମେ ରହେମୁ ଜିଇଥିବାର ଯା ବୋଲଛୁଁ। ଆମେ ମରିଗଲେ ଘର ଉସ୍କେଇକି ନେବି।
ତମର ନାଁ?
ଆର୍ ଆମେ କେନ୍ତା ହିସାବେ ଚଲ୍ମୁ ଭାଇ? ଆରୁ କିଛି
ଆଜ୍ଞା, ଯେନ୍ତା କରି ଗଲେ ଘର ଦୁଆରଟେ ଦିଅ।
ଘର ଦୁଆରଟେ ଦିଅ।
ନହେଲେ ମରିଯିବୁ, ଦୁର୍ବଳିଆ ହେନୁ ଆମେ, ଆର୍ ବନେଇ ପାରମୁ ଗାଁ।
ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମୁ?
ଓହୋ, ବୋଇଲେ
କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକ୍ଜିକ୍ୟୁଟିଭ୍କେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ଆରୁ କହିଲେ କାଁ ବୁଝନ୍, ଘର କେବେ ପାଇବ କାଣା ବୋଇଲେ କାଁ ବୁଝନ୍?
ହଁ, ବୋଲୁଛନ୍, କେବେ ତୁମ ପରି ଦଉଛନ୍, କେବେ ଦେବାର୍ ନି।
ଓହୋ, ବୋଇଲେ ତମେ ଇ ଭଙ୍ଗା ଘରେ ଖାଲି ରହୁଛ ଏଇଟା?
ଭଙ୍ଗା ଘରେ ରହୁଛୁ, ଟିକେ ଅଛି ଭଙ୍ଗା ଘର ଯେ ଭଙ୍ଗା ଘରେ ଥିରୁ ହେଇ ଖାଉଛୁ।
ଭଙ୍ଗା ଘରେ ଥିରି ଗଲେ କରି ଖାଉଛୁ।
ଘର ଗଲେ ପଡ଼ଲେ ଚେପାବା କେତେବେଳେ ବର୍ଷା ହେଲେ।
ପ୍ରେମ କରି ଇଟା ଏଡ଼େ ଅସୁବିଧାରେ ଅଛନ୍ ବୁଢ଼ା ବୁଢ଼ୀ ଦୁଇଟା, ଆର୍ ତାହାକୁ ଘର ବଖରେ ହଉ। କଲେକ୍ଟର ଠାନୁ ଗଲା ପଲେଇ ଆଇଲେନ, ସରପଞ୍ଚ ଠାନ୍କେ ଗଲା ଯାଇଥିଲେ, ସେ ଘର ବଖରେ ନି ହେବାର୍ ଲାଗି କେଡ଼େ ଅସୁବିଧାରେ ଇଟା ରହୁଛନ୍ତି ମାନେ, ସେଥିର୍ଲାଗି ଇଟା ତମକେ କହୁଛ।
ତମର ନାଁ କାଣା?
ମୋର୍ ନାଁ କଇଁତିରି ରଣା।
ତମର ଗାଁ?
ମଇବିଲା।
ତାଙ୍କର ନାଁ ହଉଛି ନିରଞ୍ଜନ ଝାଙ୍କର ଆର୍ ସେ ବଡ଼େ ନାଁ ହଉଛି ପ୍ରେମା ଝାଙ୍କର। ଏମାନେ ଆଜିକେ ରହିବାର ମଇବିଲାରେ 20ରୁ ଏନ୍ତା 40 ବର୍ଷ ହେଇଗଲାନ। ଏମାନେ ସମସ୍ତେ ଗାଁ ଯାକର ସମସ୍ତେ ଘର ପାଇଲେନ PM Awas Yojana, କିନ୍ତୁ ଏଇ ବୁଢ଼ା ବୁଢ଼ୀ କେତେବେଳେ ଏତେ ଏତେ ବି ଆପ୍ଲାଏ କଲେନ, BDO ତହସିଲଦାର ଯେତେ ବି ଅଛନ୍ ସମସ୍ତଙ୍କର ପାଖେ ବି ଗଲେନ, କାହାଠାନୁ କିଛି ଫଳ ମିଲବାର୍ ନାହିଁ ବୋଲେ। ତେଣୁ ତାହାକୁ ସରକାରଙ୍କ ତରଫରୁ ଏଇ ବର୍ଷ ଯେହେତୁ ନୂଆ ସରକାର ହେଲା, ଗୋଟେ ତାହାଙ୍କୁ ଘର ଯୋଗାଇ।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।